ଭଟଲିରେ ପୁଣି ସିଂହ-ବାଘ ମୁହାଁମୁହିଁ। କିଏ ହେବ ଭଟଲି ରାଜା? 24ରେ ବିଜୟୀ ଓ ରନର୍ସଅପ୍ ମଧ୍ୟରେ ଘମାସାନ ଲଢେଇ। ପୁଣି ଏଥର ଭଟଲିରେ ହେବ ସୁପର ଶୋ। ବିଜେଡି ବିଜେପିର ଟାଣୁଆ ପ୍ରାର୍ଥୀଙ୍କ ମଧ୍ୟରେ ହେବ ଦ୍ୱିତୀୟ ଥର ସିଂହ ବାଘର ଲଢେଇ। ଆମେ କହୁଛୁ ଭଟଲିର ସିଂହ ଭାବରେ ପରିଚିତ ବିଧାୟକ ସୁଶାନ୍ତ ସିଂ ଓ ବାଘ ଭାବେ ପରିଚିତ ବିଜେପିର ଯୁବ ମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ କଥା। ପଶ୍ଚିମ ଓଡ଼ିଶାରେ ହୋଇଥିବା ଉପନିର୍ବାଚନରେ ନିଜର ସାଂଗଠନିକ ଦକ୍ଷତା ପ୍ରମାଣ କରିଛନ୍ତି ସୁଶାନ୍ତ। ତା ଛଡ଼ା ଭଟଲିରୁ 2009ରୁ କ୍ରମାଗତ ବିଧାୟକ ହୋଇ ଆସୁଥିବାରୁ ତାଙ୍କ ପ୍ରାର୍ଥିତ୍ୱ ଏକ ପ୍ରକାର ଚୂଡ଼ାନ୍ତ। ସେପଟେ ଦଳ ପାଇଁ ଦୁଇ ଦୁଇ ଥର ଜେଲ୍ ଦଣ୍ଡ ଭୋଗି ବିଜେପିର ବାଘ ଭାବେ ପରିଚିତ ଇରାଶିଷଙ୍କ ଟିକେଟ୍ ମଧ୍ୟ ପକ୍କା। ହେଲେ ଦଳ ତାଙ୍କୁ ବରଗଡ଼ ଲୋକସଭା କ୍ଷେତ୍ରରୁ ଟିକେଟ୍ ଦେବା ନେଇ ଚର୍ଚ୍ଚା ଉଠୁଥିଲେ ମଧ୍ୟ ଇରାଶିଷଙ୍କ ଇଙ୍ଗିତ ଓ ପରିଶ୍ରମ ଭଟଲି ମୁହାଁ ବୋଲି ସ୍ପଷ୍ଟ ହେଲାଣି। ତେଣୁ ଭଟଲିରେ ଘମାସାନ ଲଢ଼େଇ ହେବାକୁ ଯାଉଛି। ଉଭୟ ନେତା ମଧ୍ୟ ଗ୍ରାଉଣ୍ଡ ୱାର୍କ ଆରମ୍ଭ କଲେଣି। ଲୋକଙ୍କ ପାଖକୁ ଯିବା ସହ ବିଭିନ୍ନ ବୈଠକ କରି ସଂଗଠନକୁ ମଧ୍ୟ ମଜବୁତ କରିବାରେ ଲାଗିଛନ୍ତି। ତେବେ 2019 ନିର୍ବାଚନରେ ସୁଶାନ୍ତଙ୍କୁ କଡ଼ା ଟକ୍କର ଦେଇଥିଲେ ଇରାଶିଷ। 19 ନିର୍ବାଚନରେ ସୁଶାନ୍ତ 98,666 ଖଣ୍ଡ ଭୋଟ ପାଇଥିବା ବେଳେ ଇରାଶିଷ 75,434 ଖଣ୍ଡ ଭୋଟ ପାଇଥିଲେ। ଅନ୍ୟପଟେ କଂଗ୍ରେସ ପ୍ରାର୍ଥୀ ସରୋଜ କୁମାର ମହାପାତ୍ର ମାତ୍ର 8375 ଖଣ୍ଡ ଭୋଟ ପାଇ ଅମାନତ ହରାଇଥିଲେ। ନିର୍ବାଚନ ପରେ ସରୋଜ ନିର୍ବାଚନ ମଣ୍ଡଳୀରୁ ପୁରାପୁରି ଉଭାନ ହୋଇଯାଇଥିବା ବେଳେ ଏଥର ଦଳ କାହାକୁ ପ୍ରାର୍ଥୀ କରିବ ସେ ନେଇ ଚିନ୍ତାରେ ପଡ଼ିଛି। ତେଣୁ 2024 ନିର୍ବାଚନରେ ବିଜୟୀ ଓ ରନର୍ସଅପ୍ ମଧ୍ୟରେ କଡ଼ା ଟକ୍କର ହେବ ବୋଲି ଚର୍ଚ୍ଚା ହେଲାଣି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।